ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଏଇଟା ସକାଳୁ ସକାଳୁ ମୁଁ ଗୋଟେ ଆପେଲ୍ ସିଡର ଭିନେଗାର ଆଣିଲି। ଦେଖନ୍ତୁ, ତା ଟ୍ୟାବଲେଟ୍ଟା ପକାଇଲା ପରେ ପାଣି କେମିତି ହେବ। ଦେଖୁଛନ୍ତି ପାଣିର ରିଆକ୍ସନ୍ ତ। ବାସ୍, ମୋତେ ସବୁଠୁ ଇଣ୍ଟରେଷ୍ଟିଂ ହିଁ ଏଇଟା ଲାଗୁଛି, ବହୁତ ଇଣ୍ଟରେଷ୍ଟିଂ। ତ ତାପରେ ପିଇ ଦେଇଥିଲି ତାକୁ। ତ ଆଜି ଆକ୍ଚୁଆଲି ସକାଳୁ ମୋର କିଛି କରିବାର ନାହିଁ, କାହିଁକିନା ଆଜି ମୋର ଆଣ ହାତ ହୁଅନ୍ତିନି। ଆଣ ଯାହା ବି ହଉ, ଏମିତିକି ଅଟା ରୁଟି ପରଟା ଏଗୁଡ଼ା କିଛି ହେବନି କି ପିଠା ଫିଠା ଏଗୁଡ଼ା କିଛି ହେବନି। ତ ସେଥିପାଇଁ ମୁଁ କାଲି ରାତିରେ ରୁଟି କରିକି ରଖିଦେଇଥିଲି। ତ ତାପରେ ଗାଧେଇ ସାରି ଛାତ ଉପରକୁ ଲୁଗାପଟା ଶୁଖାଇବା ପାଇଁ ତା ସ୍ୱସ୍ତିକ ସାର୍ଙ୍କୁ ନେଇକି ଗଲି। ସାର୍ଙ୍କର ଦିୱାଲି ହେଲା ମାନେ ଦିନକୁ 3 ଥର ଛାତ ଉପରକୁ ଯିବ ବାଣ ଫୁଟେଇବ, ହେଲେ ବି ତା ମନ ଶାନ୍ତି ହୁଏନି, କହିବ କେତେବେଳେ ବାଣ ଫୁଟେଇଲି। ତାପରେ ଏଇଟା ଗୋଟେ ଇଲେକ୍ଟ୍ରିକ୍ ଷ୍ଟୋନ୍ ଥିଲା, ଜଣା ନାହିଁ ଏଇଟା କେମିତିକା ବାଣ, ଫୁଟେଇଲେ ଜଣାପଡ଼ିବ। ତ ମୋତେ ବାଣ ଏତେ କିଛି ଖାସ୍ ଲାଗେନି, କ'ଣ ଛୋଟ ଛୋଟ ଟିକେ ହେଇଗଲା। ତ ତାପରେ ଆସିଲି ବାଣଟା ଫୁଟେଇବା ପାଇଁ। ତ ଏଇଟା ମାନେ ପୁରା ଏମିତି ଫୁଲଝରି ଭଳିଆ ଏମିତି ହେଇକି ତ ଠା ହେଇକିନା ଫାଟିବ ବାବା। ତାପରେ ଏଇଟା କ'ଣ ଗୋଟେ ଧପ ଧପି। ତ ଏଇଠି ରୋଷେଇ ଫୁଟଉଛି ଧପ ଧପି। ତାପରେ ମୁଁ ଆସିଲି ଟିକେ ଲଗେଇବା ପାଇଁ ଚକ୍ରି। ମାନେ ସିଏ କାହିଁ ଟିକେ ଇଏ ହୁଅନ୍ତା, ମାନେ ଯେତିକି ଆମର ଆମେ ନେଇକି ଆସିଥିଲୁ ଗୋଟେ ନୂଆ ପୁରା ନେଇକି ଆସିଥିଲି ମୁଁ ଡିଆସିଲି ପ୍ୟାକେଟ୍, ମାନେ ସେଥିରୁ ସରିଗଲା 2 4ଟା କାଠି ଅଛି, ସେ 2 4ଟା କାଠି ସରିଗଲେ ପଳେଇବ। ମାନେ ଛାତ ଉପରେ ଏତେ ଜୋରେ ପବନ, ନା କ୍ୟାଣ୍ଡେଲ୍ ଲାଗୁଛି ନା, ମାନେ ମୁଁ ପୁଣି ଗୋଟେ ବାଲ୍ଟି ନେଇଥିଲି ଯେଉଁ ଶୁଖିବା ପାଇଁ, ବାଲ୍ଟି ଉପରେ ବି ମାନେ ଲଗେଇଲି, ମାନେ ବାଲ୍ଟି ଭିତରେ। ଆଉ ଇଏ ଏଇଠି ବସି ଷ୍ଟୋନ୍ର ବାଣ ଲଗାଉଛି, ସବୁ ଜାଗା ଏକାଠି ଥୋଇ ଦେଇକି ତାକୁ ଚୁଡ଼ ଚୁଡ଼ କରୁଛି। ତ ଆପଣ ବି ବାଣ ଫୁଟିଲା ବେଳେ ମାସ୍କ ଫାସ୍କ ପିନ୍ଧିକିରି ଫୁଟାନ୍ତୁ। ମୋତେ ଏତେ ବାଣଟା ଖାସ୍ ଲାଗିଲାନି। ତ ବାଣ ଫାଣ ସବୁ ଫୁଟାଫୁଟି ସରିଗଲା, ଆମର ଡିଆସିଲି ବି ସରିଗଲା। ତାପରେ ପଳେଇ ଆସିଲେ ତଳକୁ। ତ ଆଜି ଥିଲା ଦୀପାବଳି, ତା ସାଙ୍ଗକୁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ତ ହବିଷ ଡାଲମା ତ ନିହାତି ହେବ, କାହିଁକିନା ହବିଷ ଡାଲମା ବାବା ଆମର ଟିକେ ଫେଭରାଇଟ୍, ତ ସେଥିପାଇଁ ଆମର ସବୁବେଳେ ବି ହୁଏ। ତାପରେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଥିଲା ଗୁଆଁର। ମାନେ ଆମ ଘର ସାଇଡ଼୍ରେ ତ କେବେ ଆସେନି, ଆମେ କେହି ଖାଉନା ବୋଲି। ଏଠିକି ବି ମୁଁ କେବେ ଦେଖିନଥିଲି ଗୁଆଁର ଆସିବା, କିନ୍ତୁ କାର୍ତ୍ତିକ ମାସରେ ଗୁଆଁର ଖାଆନ୍ତି। ତ ସେଥିପାଇଁ ବାବା ଆମ ଯାଇଥିଲେ କାଲି, ଗୁଆଁର ଆଣିଥିଲେ। ତାକୁ ମୁଁ ତ ଜାଣିନଥିଲି କେମିତି ମାନେ ହେବ ବୋଲି। ମାମା ତାକୁ କହିଲେ ଅଳ୍ପ ଲୁଣ ହଳଦୀ ପାଣିରେ ତାକୁ ସିଝେଇ ଦେବୁ, ତାପରେ ତାକୁ କାଢ଼ିକି କରିବୁ। ଏଇଟା କ'ଣ ରାଇ ବି ହୁଏ। ତ ଫାଷ୍ଟ ମୁଁ ସେମିତି ହିଁ କଲି। ତ ଅଳ୍ପ ଇଏ କଲା ପରେ ପୁରା ପାଣି ଶୁଖିଗଲା। ତାପରେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିନେଲି। ଦେନ୍ ଏଥିରେ ଟିକିଏ ତେଲ ଆଉ ଫୁଟଣ ପକାଇକି ତାପରେ ତାକୁ ଭାଜିଦେଲି। ସେଟା ସୋରିଷ ମସଲା ଦେଇକି କରା ବି ହୁଏ, ଆପଣ ଯେମିତି କରିବି ଖାଇପାରିବେ। ମୁଁ ଶୁଣିଛି ଯାହା, ମୁଁ ନିଜେ କେବେ କରିନି। ତ ଏଇଟା ଅଳ୍ପ ମୁଁ ଭାଜିଛି, କାହିଁକିନା ଆଉ କେହି ଖାଇବେନି, ତ ସେଇଥିପାଇଁ। ଆଉ ଏଇଟା ହେଉଛି ମୋର ହବିଷ ଡାଲମା। ଆମର ହବିଷ ଡାଲମାରେ ମଷ୍ଟ ପଡ଼େ ପାଣି କଖାରୁ, ପାଣି କଖାରୁ, ଓଉ, ସାରୁ, କଦଳୀ। କାହାର କାହାର ପଡ଼େନି। ତାପରେ କଲ୍ କଲି ମମିକୁ, ହାପି ଦିୱାଲି କହିଲି। ଆଉ ବାପାଙ୍କର ତ ଆଜି ଛୁଟି ଅଛି, ବାପା ପଳେଇଛନ୍ତି ତାଙ୍କର ବିଲ୍ଡର ଅଫିସକୁ। ମମିର ରୋଷେଇ ସେଥିପାଇଁ ହେଇନି। ମମି କହିଲା ରୋଷେଇ କରିନି, ଖାଲି ହବିଷ ଡାଲମା ଆଉ ଭାତ କରିବି। ମାମୁଁ ବି ଆସିବେନି, ମାମୁଁ ଆସନ୍ତି ଲଞ୍ଚରେ ଖାଇବା ପାଇଁ, କହିଲା ମାମୁଁ ଆସିବେନି, ମୋ ପାଇଁ ଲେଟ୍ରେ କରିବି। ତ ଆଜି ଆମର ଭାଇ ବି ଆସିବାର ଅଛି, ଅଛନ୍ତି, ମାନେ ମୋ ଜିଜୁ ଆଉ ଆମ ପୁଅ, ମୋ ଦିଦିର ପୁଅ ଜିତ୍ ବି ଆସିବାର ଅଛି ହଷ୍ଟେଲରେ, ତାର ଆକ୍ଚୁଆଲି ବର୍ଥଡ଼େ ଅଛି। ତ ସେଥିପାଇଁ ତା ସପିଂ କରିବା ପାଇଁ ମୁଁ କହିଲି ସେମାନେ ଖାଇବେନି କି? ମମି କହିଲା ନାଇଁ, ଦିଦି ମନା କଲା, କହିଲା ସେ ଖାଇବେନି ବୋଲି। ଆକ୍ଚୁଆଲି ମୋର ଭାଇଙ୍କୁ ଟିକେ ହବିଷ ଡାଲମା ପସନ୍ଦ ନୁହେଁ, ସେଥିପାଇଁ ମମି କହିଲେ ନାଇଁ, ସେ ଆସିଥିଲେ ମୁଁ ଆଉ କ'ଣ କରିଥାନ୍ତି, ଆଉ ସିଏ ତ ଖାଇକି ଆସିବେ ଲେଟ୍ରେ, ତେଣୁ ଆଉ କଲିନି ହବିଷ ଡାଲମା, ମାନେ ଆଉ କିଛି କଲିନି, ହବିଷ ଡାଲମା ଖାଲି କରିବି।
ସେଇ ଡିସ୍କସନ୍ ଚାଲିଥିଲା ମମିର ମୋର। ମମି ପଚାରୁଥିଲା, ଆଉ ଦିୱାଲି କ'ଣ ଇଏ କଲୁ ନା ନାହିଁ, ଏ ଯେଉଁ ତୋ ପୁଅ ବାଣ ଫୁଟେଇଲା ନା ନାହିଁ? ମୁଁ କହିଲି, ହଁ, ବାଣ ଫୁଟେଇଲା, ଫୁଟେଇଛି, ପୁଣି ଆହୁରି ଫୁଟେଇବ କହୁଥିଲା। ତ ମମି କହୁଥିଲା ବାପା ଫୋନ୍ କରିଥିଲେ, ବାପା କହୁଥିଲେ କ'ଣ ବିଲ୍ଡର ଅଫିସରୁ ଆହୁରି ବାଣ ଦେବେ ବୋଲି। ମୁଁ କହିଲି, ନାଇଁ ନାଇଁ, କିଛି ଦରକାର ନାହିଁ, ଆମର ଯେତିକି ବାଣ ଦେଇଛୁ ବହୁତ ଅଧିକ ଦେଇଛୁ, ସେତିକି ବି ଆମେ ଏ ବର୍ଷ ଫୁଟେଇବୁନି, ଆହୁରି ବଳିବ। ତାପରେ ଏଇଟା ମୁଁ ବାହାର କଲି ମୋର, ଏଇଟା ଗୋଟେ ଅର୍ଡ଼ର କରିଥିଲି ମୁଁ, କିନ୍ତୁ ଦେଖନ୍ତୁ ଏଇଟା ପୁରା ବଙ୍କା ଆସିଛି। ଆଉ ମୋ ଦେହ ଖରାପ ଟାଇମ୍ରେ ହିଁ ଆସିଥିଲା, ତ ଯେଉଁଥିପାଇଁ ମୁଁ କିଛି ବି ଦେଖିପାରିନି। ଆଉ ସେତେବେଳେ ଦେଖିଥିଲେ ହୁଏତ ମୁଁ ରିଟର୍ଣ୍ଣ ମାରି ଦେଇଥାନ୍ତି। ତ ଗାଡ଼ି ପୂଜା କରିବାକୁ ଯାଇଥିଲେ ସକାଳେ ମାମା, ବାବା ଆଉ ହଜବେଣ୍ଡ ଯାଇଥିଲେ। ମାମା ବାବାଙ୍କ ସେମିତି ମନ୍ଦିର ଯିବାର ଥିଲା। ମାମା କହିଲେ, ଆଉ ଚାଲିକି କାହିଁକି ଯିବା। ତ ଏଇଠି ଦେଖନ୍ତୁ, ମାନେ ରସୁଣ ବାଣ ସମସ୍ତେ ଫୁଟଉଛନ୍ତି। ସେ କେତେ ବଡ଼ ପିଲା ଦେଖନ୍ତୁ, ସେ ବ୍ୟାଙ୍କରେ ଜବ୍ କରୁଛନ୍ତି, ସିଏ ବି ରସୁଣ ବାଣ ହିଁ ଫୁଟଉଛନ୍ତି। ତ ଆମର ବି ଗାଡ଼ି ଫାଡ଼ି ସବୁ ପୂଜା ସରିଲାଣି, ଘରେ ବି ଆମର ସବୁ ବା ପୂଜା କରିସାରିଛନ୍ତି। ଘରେ ମାନେ ଆମର ସବୁଠି ମାନେ ସବୁ ଆଲମିରା ସବୁ ଇଏରେ ଦିଆ ହୁଏ, ଚାନ୍ଦ ସିନ୍ଦୁର ଦେଇକି ବନ୍ଧା ହୁଏ ସାଲୁକନା। ତାପରେ ଛାତ ଉପରକୁ ପଳେଇ ଆସିଲି, ଏଠି ଷ୍ଟାଇଲ୍ ମାରିକିରି ବାଣ ଧରିକିରି ଭିଡ଼ିଓ କରିଥିଲି। ଏଥର କିନ୍ତୁ ଏତେ ସାଟିସ୍ଫାଇ ଭିଡ଼ିଓ ମୋତେ ମାନେ ମୋର ହେଲାନି, ନା ପାଗଟା ନା ଖରା ଅଛି ନା ଇଏ ଅଛି, କିଛି ବାଗ ଲାଗିଲାନି ମୋତେ। ଏତେ କଷ୍ଟ କରି ମଣିଷ ମେହେନ୍ଦି କରିଥିଲା, ଦେଖିଲା ବେଳକୁ କିଛି ବାଗ ଭିଡ଼ିଓ କରିପାରିଲିନି, କାରଣ ଆକାଶଟା ଘୋଡ଼େଇଥିଲା। ଭାବିଲି ସେଇ ଭିୟୁରେ ବି ଭଲ ଆସିବ, ସେଇଟା ବି ଆସିଲାନି। ତ ମନ ଦୁଃଖ ହେଲା। ସବୁ ଭିୟୁରୁ ନେଲି କେଉଁ ପଟେ ଭଲ ଲାଗିବ ବୋଲି। ଆକ୍ଚୁଆଲି ମୋତେ ମାନେ ମୁଁ କିଛି ଗୋଟେ ମାନେ କରିଥିବି, ସେଟା ଯଦି ମୋତେ ମାନେ ଭିଡ଼ିଓ ଫଟୋ ଏଗୁଡ଼ା ମୋତେ ଭଲ ଆସିଲା ତ ମୁଁ ସାଟିସ୍ଫାଏ। ଆଉ ଯଦି ମୋ ମନ ମୁତାବକ ମାନେ ଫଟୋ ମାନେ କ୍ଲିକ୍ କଲି କି ଭିଡ଼ିଓ କଲି, ମୋତେ ସାଟିସ୍ଫାଏ ଲାଗିଲାନି, ମାନେ ମୋତେ ଜମାରୁ ବି ଭଲ ଲାଗେନି। ସେ ଖାଇବା ମାନେ ଯେମିତିକି ମୁଁ ଫୁଡ଼୍ ଡେକୋରେଟ୍ ହଉ କିଛି ବି କରିଥିବି, ମୋତେ ସବୁଥିରେ ଫଟୋ ଭିଡ଼ିଓ ଭଲ ଆସିବା ଦରକାର। ତ ମୋ ହଜବେଣ୍ଡ ସବୁବେଳେ ସେଥିପାଇଁ ଚିଡ଼ନ୍ତି, କହିବେ କାହାର କେଉଁ କଥା, ଆର ଫଟୋ ଯେନ୍ତା। ମୋତେ ବହୁତ ପସନ୍ଦ। କାହାର ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ଯେମିତି ଆମର ସମାନ ନୁହେଁ, ସେମିତି ପାଞ୍ଚ ଜଣ ଲୋକ ବି ସମାନ ନୁହେଁ, ଠିକ୍ ସେମିତି। ଆଉ କାହାର କେମିତି ପସନ୍ଦ, କାହାକୁ ଖାଇବାକୁ, ବୁଲିବାକୁ, କାହାକୁ କ'ଣ କରିବାକୁ ଭଲ ଲାଗେ। ତ ମୋତେ ଫଟୋ ଆଉ ଭିଡ଼ିଓ କରିବାକୁ ଭଲ ଲାଗେ। ଏଥିପାଇଁ ମୋ ହଜବେଣ୍ଡଙ୍କର ମୋର ସବୁବେଳେ ଝଗଡ଼ା ହୁଏ, କାରଣ ଫଟୋ ଫଟୋ ଉଠେଇଲା ମାନେ ସେ ବିରକ୍ତି ହୁଅନ୍ତି। ତାପରେ ମୁଁ ଟିକେ ପଳେଇ ଆସିଲି ଦେଖିବା ପାଇଁ ଆମର କଖାରୁ। ତ ଆଉ ଗୋଟେ ଜାଗାରେ ହେଇଥିଲା ବି ପୁରା ପାଚିକି ଝଡ଼ିଗଲା। ତ ଏଇଟା ଗୋଟେ ଅଛି। ମାନେ ଏତେ ବାଦୁଆ ବର୍ଷା, ମାନେ ଝିପ୍ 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 ବର୍ଷା ଲାଗି ରହିଛି, ମାନେ ଜୋରରେ ପୁରା ଆସିଥିଲା। ମୋତେ ଲାଗିଲା ତ ଜୋରରେ ବର୍ଷା ହେବ ବୋଲି, କିନ୍ତୁ ହେଲାନି। ତ ଝିପ୍ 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 ମାନେ ବର୍ଷାଟା ହେଉଛି। ତାପରେ ଆସିଲି ମୁଁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଅରୁଆ ଭାତ ଆଉ ଗୋଟେ କାନ୍ଧିଆ। ଏଇଟା ହେଉଛି ଆମର କ'ଣ ସେଇଟା, ହବିଷ ଡାଲମା। ହଁ, ତ ହବିଷ ଡାଲମା ବହୁତ ଗରମ ଅଛି, ତ ହାତ ପୋଡ଼ିଗଲା ଆପଣମାନଙ୍କୁ ଦେଖିବା ଚକ୍କରରେ। ତ ଆସନ୍ତୁ, କାହାକୁ ହବିଷ ଡାଲମା ପସନ୍ଦ ଖାଇବେ, ମନରୁ ଡାକୁଛି। ତ ଶୋଇକି ଉଠିଲା ପରେ ସ୍ୱସ୍ତି ପୁଣି ଜିଦି କଲା ବାଣ ଫୁଟେଇବ, ତ ସେଥିପାଇଁ ପୁଣି ଆସିଲୁ। ତ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଦେଖିବି ଆମେ କ'ଣ କ'ଣ ବାଣ ଫୁଟେଇଲୁ ଆଉ କ'ଣ କଲୁ। ତ ଆଜିର ଏଇ ବ୍ଲଗ୍ଟି ଏଇଠି ହିଁ ସାରୁଛି। ଟାଟା, bye bye.